ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାରାଦୀପ ଚିକ୍ ପ୍ରିୟାକୁ। ତ ଆଜି ମୋର ଏଇ ହାତର କଲର୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓ କିଛି କଲର୍ ରିଲେଟେଡ଼୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ତ ଆମେମାନେ କ'ଣ କରୁଛେ ନା, ଆମର କିଛି ଜିନିଷ ୟୁଜ୍ କରିବା ପରେ, ଯେମିତିକି ପେଷ୍ଟ ହଉ କି ସସ୍ ବୋଟଲ୍ ହଉ, କିଛି ବି ଜିନିଷ ଆମେ କ'ଣ କରୁଛେ ନା, ୟୁଜ୍ କଲା ପରେ ତାକୁ ଫିଙ୍ଗି ଦେଉଛେ। କିନ୍ତୁ ଆମେ ତାକୁ ଯଦି ଟିକେ କିଛି କଲର୍ ଦେଇକି ଆଉ କିଛି ଡେକୋରେଟେଡ଼୍ ଜିନିଷ ଦେଇକି ଆମେ ବହୁତ ସୁନ୍ଦର ଜିନିଷ ବନେଇ ପାରିବା। ତ ଆଜିର ଭିଡ଼ିଓ ସେଇ ଉପରେ। ତ ମୁଁ ବେଶୀ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରୁଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଇଜି ବୋଟଲ୍ ଯାହାକି ୟୁଜ୍ ସରିଛି। ଆଉ ଉପରେ ଦେଖନ୍ତୁ, ମୁଁ ଟିକେ କାଟି ନେଇଛି। ତ ଏଇଟା ଗୋଟେ ଖପରା, ଯାହାକୁ ମୁଁ କଲର୍ ରିଲେଟେଡ଼୍ କାମରେ ୟୁଜ୍ କରେ। ଆଉ ମୁଁ ଏଠି ପୋଷ୍ଟର କଲର୍ ନେଇଛି। ମୋର ଯାହା ଯେକୌଣସି ବି ମୁଁ କ୍ରାଫ୍ଟ ବନାଏ, ମୁଁ ପୋଷ୍ଟର କଲର୍ ହିଁ ୟୁଜ୍ କରେ। ଆଉ ଏ କ୍ରାଫ୍ଟ ବନେଇବାକୁ ହେଲେ ମୋତେ ପେପର୍ ଦରକାର। ତ ମୁଁ ପେପର୍ ନେଇଛି, ଗୋଟେ ହ୍ୱାଇଟ୍ ପେପର୍ ନେଇଛି। ତାକୁ ମୁଁ ଅଠା ସାହାଯ୍ୟରେ ଲଗେଇଦେବି ଭଲସେ। ଦେଖନ୍ତୁ, ମୁଁ ଅଠାକୁ ପୁରା ଭଲସେ ଲଗେଇକି ପେପରକୁ ଭଲକି ଲଗେଇଦେବି। ଦେଖନ୍ତୁ, ମୁଁ ପେପରକୁ ଭଲକି ଲଗେଇ ଦେଇଛି। ତ ଏଠି ମୁଁ ଟୋପି ଭଳି ଗୋଟେ କାଟି ନେଇଛି ପେପରକୁ। ତାପରେ ଉପରେ ମୁଁ ଆକୁ ଅଠା ସାହାଯ୍ୟରେ ଭଲକି ଫିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲସେ ଅଠାରେ ଲଗେଇ ଦେଇଛି। ଏଠି ମୁଁ ବ୍ଲାକ୍ କଲର୍ ନେଇଛି। ତ ଏ ବ୍ଲାକ୍ କଲର୍ରେ ମୁଁ ଭଲକି ସେପ୍ ଦେବି ଗୋଟେ, କାରଣ ସେପ୍ ଦେଲେ ଆମକୁ ଆଗକୁ କଲର୍ ଦେବାରେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ସେପ୍ କରି ନେଇଛି। ତାପରେ ମୁଁ କଲର୍ ଲଗେଇଦେବି, ବ୍ଲାକ୍ କଲର୍। ଦେଖନ୍ତୁ, ଏଠି ମୁଁ ପେନ୍ରେ ତା'ର ଆଖି କରିନେଇଛି। ଯେହେତୁ ମୁଁ କାର୍ଟୁନ୍ ଭଳି ତାକୁ କରିବି, ତ ମୁଁ ଏମିତି ଆଖି କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଡିଜାଇନ୍ ଦେଇପାରିବେ। ଦେଖନ୍ତୁ, ମୁଁ କଲର୍ ସବୁ ଫିଲ୍ଅପ୍ କରିନେଇଛି। ତ ମିଡ଼ିଲ୍ ଜାଗାଟା ମୁଁ ଛାଡ଼ିଛି। ଦେଖନ୍ତୁ, ଆପଣ ଏମିତି ତ୍ରିଭୁଜ ଭଳି କାଟି ନେବେ ପେପରକୁ। ଟିକେ ମୋଟା ପେପର ହେଲେ ଭଲ। ତ ଦେଖନ୍ତୁ, ମୁଁ କେମିତି ଭାଙ୍ଗିଥିଲି, ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି। ମୁଁ ଏଥିରେ ତା'ର ଥଣ୍ଟ କରିବି। ଆପଣ ଏମିତି ଫୋଲ୍ଡ କରି କାଟି ନେବେ। ଦେଖନ୍ତୁ, ଅଠାରେ ଆକୁ ଫିକ୍ସ କରିଦେବେ। ଦେଖନ୍ତୁ, ମୁଁ ଫିକ୍ସ କରିସାରିଛି। ତାପରେ ଆମେ କଲର୍ ଦେଇଦେବା, ୟେଲୋ କଲର୍। ମୁଁ ଏଠି ଦୁଇଟା ଥଣ୍ଟ କରିଛି। ଦେଖନ୍ତୁ, ଆ ଭଳି ମୁଁ ଏଥିରେ ମଧ୍ୟ ୟେଲୋ କଲର୍ ଦେଇଦେବି। ଏବେ ମୁଁ ଅଠା ଲଗେଇଦେବି। ତ ଏଠି ଦେଖନ୍ତୁ, ମୁଁ କେମିତି ଥଣ୍ଟକୁ ଫିକ୍ସ କରୁଛି। ଅଠାରେ ଭଲସେ ଲଗେଇଦେବା। ଦେଖନ୍ତୁ, ଏହାର ମୁଁ କୋଣକୁ ଟିକେ ଟିକେ କାଟି ନେଇଛି, ଯାହାଫଳରେ କି ଆମକୁ ଅଠା ଲଗେଇବାରେ କୌଣସି ଅସୁବିଧା ହେବନି। ତାପରେ ଏ ଦୁଇଟା ମୁଁ ହାତ କରିଛି। ଆପଣ ତାକୁ ଦେଖି ଜାଣିପାରୁଥିବେ କି ମୁଁ ପେଙ୍ଗୁଇନ୍ କରିଛି। ତ ଏଥିରେ କଲର୍ କରିକି ମୋ ହାତକୁ ଫିକ୍ସ କରିନେବି। ଦେଖନ୍ତୁ, ମୁଁ ଏଠି ଅଠା ଲଗେଇ ସାରିଛି ଆଉ ଏମିତି ମୋ ହାତକୁ ଫିକ୍ସ କରିଦେବି।
ତାପରେ ମୁଁ କଲର୍ ଦେଇଦେବି ଏଥିରେ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଏଠି ସେଭ୍ ମନି ଲେଖି ନେଇଛି। ଆପଣ ଚାହିଁଲେ ଯେକୌଣସି କଲର୍ ମଧ୍ୟ କରିପାରିବେ। ମୁଁ ଏଇଟା ମୋ ସାନ ଭଉଣୀ ପାଇଁ କରିଛି। ଆଉ ଦେଖନ୍ତୁ, ମୁଁ ଏଠି କିଛି ପଇସା ରଖି ନେଉଛି।
ତ ଆପଣମାନେ ଦେଖିଲେ କେମିତି ମୁଁ କମ୍ ସମୟ ମଧ୍ୟରେ ଏଇ ସୁନ୍ଦର ଜିନିଷଟି ବନେଇ ପାରିଲି। ଆଉ ଆପଣମାନେ ବି ଏମିତି ସୁନ୍ଦର ଜିନିଷ ବନାନ୍ତୁ, ଘରେ ସଜାନ୍ତୁ। ଆଜିର କ୍ରାଫ୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।